ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଲା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଠେଙ୍ଗୋ ଡ୍ୟାମ୍। ସିଏମ୍ଓରୁ ଫାଇଲ୍ ଚୋରି ଘଟଣା, କମିଶନରେଟ୍ ପୋଲିସର ତନାଘନା ଜାରି। ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିବେ ପୂର୍ବତନ ପ୍ରଶାସକ ଉପେନ୍ଦ୍ର ବେହେରା। ଦିନ 11ଟା ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ଧର୍ମେନ୍ଦ୍ରଙ୍କ ତ୍ୟାଗ ନିଷ୍ଠାକୁ ସମ୍ମାନ ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ ସମ୍ବୋଧନ କରି ଲେଖିଲେ ପୋଷ୍ଟ। ବିଜେପି କର୍ମୀଙ୍କ ପାଇଁ ପଦବୀଠୁ ଦେଶ ବଡ଼, ଦେଶର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ସର୍ବୋପରି ବୋଲି କଲେ ଉଲ୍ଲେଖ। ଶିକ୍ଷାକୁ ପ୍ରୋତ୍ସାହନ ଦେବାର ଅନେକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ତାଙ୍କର ନିଷ୍ଠା, ତ୍ୟାଗ ବିକଶିତ ଭାରତର ସଂକଳ୍ପକୁ କରିଛି ମଜବୁତ। ଆସନ୍ତାକାଲି ନୀଳାଦ୍ରି ବିଜେ। ଆଜି ଗରୁଡ଼ ଶୟନ। ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇ ରାତି 8ଟା ବେଳକୁ ହେବ ସମ୍ପନ୍ନ। ମହାପ୍ରଭୁଙ୍କ ଅଧର ଚୁମିତ ପଣା ପାଇ ପାର୍ଶ୍ୱ ଦେବାଦେବୀଙ୍କ ସହ ତୃପ୍ତ ହେବେ ଅଶରୀରୀ। ଗତକାଲି ସୁନାବେଶ ଦର୍ଶନ କରି କୃତ୍ୟ କୃତ୍ୟ ହେଲେ ଶ୍ରଦ୍ଧାଳୁ। ଆଜି 27ତମ କାର୍ଗିଲ ବିଜୟ ଦିବସ। ଭାରତୀୟ ଯବାନଙ୍କ ବୀରତ୍ୱକୁ ସମ୍ମାନ ଜଣାଇବାକୁ ଜମ୍ମୁ କାଶ୍ମୀର ଦ୍ରାସରେ ଯବାନଙ୍କ ଗହଣରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଠି କଲେ ରାତ୍ରି ଭୋଜନ। ଆଜି ବୀରଙ୍କ ବଳିଦାନକୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ଆଜି ମନ୍ କି ବାତ୍ର 136ତମ କାର୍ଯ୍ୟକ୍ରମ। ସକାଳ 11ଟାରେ ଦେଶ ଏବଂ ବିଦେଶର ଲୋକଙ୍କ ସହ ଅନୁଭୂତି ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଆକାଶବାଣୀ ଏବଂ ଦୂରଦର୍ଶନ ନେଟୱାର୍କରେ ପ୍ରସାରିତ ହେବ କାର୍ଯ୍ୟକ୍ରମ।